ନା, ଗୋବିନ୍ଦ କୁମାର ଜୈନ, ଜଣେ ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା।
ଜାଗର ପାଇଁ କ'ଣ କହିବେ, କ'ଣ କ'ଣ ବ୍ୟବସ୍ଥା ରହିଛି?
ଆଜି ପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି ଆମର ଏଇ ଚନ୍ଦାହାଣ୍ଡିର ଶିବ ମନ୍ଦିର ପ୍ରାଙ୍ଗଣରେ। ଆଉ ବିଭିନ୍ନ ଜାଗାରୁ ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା ଚାଲିଛି। ସମସ୍ତଙ୍କର ଭଗବାନ ଶିବଙ୍କ ଠାରେ, ମହାଦେବଙ୍କ ଠାରେ, ଦେବଦେବ ମହାଦେବଙ୍କ ଠାରେ ଗୋଟିଏ ପ୍ରାର୍ଥନା ଯେ ଜଗତ କଲ୍ୟାଣ ହେଉ ଏବଂ ଭାରତବର୍ଷ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେଉ, ଏଇ କାମନା କରୁଛନ୍ତି ସମସ୍ତେ ଏବଂ ସମସ୍ତଙ୍କର କଲ୍ୟାଣ ଚାହୁଁଛନ୍ତି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି?
ବ୍ୟବସ୍ଥା, ଯେଉଁ ଆସିଛନ୍ତି ଦର୍ଶନାର୍ଥୀମାନେ, ଯେଉଁମାନେ ଆସିଛନ୍ତି, ତାଙ୍କର ପାଇଁ ଜଳଯୋଗର ବ୍ୟବସ୍ଥା ଅଛି, ପଞ୍ଚାମୃତର ବ୍ୟବସ୍ଥା କରାଯାଇଛି। ସକାଳେ ଆମେ ବିଭିନ୍ନ ପ୍ରକାର ପ୍ରସାଦ ବଣ୍ଟନ କରିଥିଲୁ। ବିଭିନ୍ନ ମନ୍ଦିରକୁ ଯାଇକରି ଆମେ ପ୍ରସାଦ ବଣ୍ଟନ କରିଥିଲୁ। ଏଠୁ ମହାକାଳ ମନ୍ଦିର ଧଡ଼ିପାଣି ବି ଯାଇଥିଲୁ, ମାଲଗାଁ ଠାରେ ବି ଯାଇଥିଲୁ। ଏଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଠିକ୍ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନଳିନୀ ଦାସ, ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା।
ଜାଗର ବିଷୟରେ କ'ଣ କହିବେ?
ଜାଗର, ଓଁ ନମ ଶିବାୟ। ଜାଗର ହେଉଛନ୍ତି ସମସ୍ତ ଜନକଲ୍ୟାଣ ପାଇଁ ସ୍ୱୟଂ ଶିବଶମ୍ଭୁ ଯେଉଁଦିନ ବିଷପାନ କରିଥିଲେ ଏବଂ ସେଇଦିନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବତାମାନେ ଯେତେବେଳେ ଚାହିଁଲେ ଯେ ଭଗବାନ ମହାନିଦ୍ରାରେ ଅଛନ୍ତି, କାଳ ନିଦ୍ରାରେ ଅଛନ୍ତି, ତାଙ୍କର ନିଦ୍ରାକୁ ଭାଙ୍ଗିବା ପାଇଁ, ମହାକାଳକୁ ଭାଙ୍ଗିବା ପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କୁ ଅନେକ ଜଳାଭିଷେକ କରିଥିଲେ, ତା ସହିତ ଅନେକ ଶୀତଳ ଦ୍ରବ୍ୟମାନେ ଅଭିଷେକ କରିଥିଲେ। ପଇଡ଼ ଜଳ ଠାରୁ ଆରମ୍ଭ କରିକି ଦଧି, ମହୁ, କ୍ଷୀର ସବୁ ଶୀତଳ ଦ୍ରବ୍ୟ ଅର୍ପଣ କରିଥିଲେ ଶିବଙ୍କୁ। ସେ ତାପରେ ଶିବ ପୁଣି ଥରେ ସେ ତାଙ୍କର ଭଗବାନ ଜଗତ କଲ୍ୟାଣ ପାଇଁ ଆହୁରି ରୂପ ଧାରଣ କରିଥିଲେ। ତେଣୁ ଏହି ଜାଗର ଉତ୍ସବ ସେଇଥିପାଇଁ ପାଳନ କରାଯାଏ ଏବଂ ଚନ୍ଦାହାଣ୍ଡିରେ ନୀଳକଣ୍ଠେଶ୍ୱର ମନ୍ଦିରରେ ବହୁ ଆଡ଼ମ୍ବରରେ ଏହି ଜାଗର ଯାତ୍ରା କରାଯାଉଛି। ଗାଁ ଆଖପାଖ ସମସ୍ତ ଜନସାଧାରଣ, ମା ଭଉଣୀ ସବୁ ଶିବ ଭକ୍ତ ଏ ଅଞ୍ଚଳକୁ ଶିବମୟ କରିଦେଇଛନ୍ତି ଏବଂ ଶିବଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଯେ ଆଜି ବହୁତ ଆଡ଼ମ୍ବର ସହକାରେ ଚନ୍ଦାହାଣ୍ଡି ଠାରେ ଏହି ଜାଗର ଯାତ୍ରା ପାଳନ କରାଯାଉଛି। ସମସ୍ତ ଭକ୍ତମାନେ ଆପଣମାନେ ଦେଖିପାରୁଥିବେ, ଦୀପ ପ୍ରଜ୍ୱଳନ କରି ଦୀପ ଉଠିଲା ପର୍ଯ୍ୟନ୍ତ ସମସ୍ତେ ଏଠି ଜାଗର ରହିବେ। ଆଜି ପ୍ରାୟ 10ଟାରୁ 11ଟା ମଧ୍ୟରେ ମହାଦୀପ ଉଠିବ ଏବଂ 10ଟାରୁ 11ଟା ପର୍ଯ୍ୟନ୍ତ ମହାଦୀପ ଉଠିଲା ପରେ ସମସ୍ତ ଭକ୍ତ ପୁଣି ଥରେ ତାଙ୍କର ବ୍ରତ ଜାରି ରଖିବେ ଏବଂ ଆସନ୍ତା କାଲି ପ୍ରଭାତରୁ ସେମାନେ ପୁଣି ଥରେ ଶିବଙ୍କର ପାଦୁକା ଗ୍ରହଣ କରି ତାଙ୍କର ବ୍ରତ ଭାଙ୍ଗିବେ।
तेरे डमरू की धुन सुन के मैं काशी नगरी आई हूँ। तेरे डमरू की धुन सुन के मैं काशी नगरी आई हूँ। मैं काशी नगरी आई हूँ। मैं काशी नगरी आई हूँ। मेरे भोले ओ बम भोले, मैं काशी नगरी आई हूँ। मेरे भोले ओ बम भोले, मैं काशी नगरी आई हूँ। मैंने सुना है ओ बाबा, मैंने सुना है ओ भोले, तेरी काशी में गंगा है। मैंने सुना है ओ बाबा, तेरी काशी में गंगा है। उसी गंगा में नहाने को मैं काशी नगरी आई हूँ। मेरे भोले ओ बम भोले, मैं काशी नगरी आई हूँ। श्री शिवाय नमस्तुभ्यं, श्री शिवाय नमस्तुभ्यं।